ଗଜପତି ଜିଲ୍ଲା ଗାରାବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ। ବାରମ୍ବାର ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ ପରେ ସମାଧାନ ଦିଗରେ କୌଣସି ପଦକ୍ଷେପ ନ ଦେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଡାକ୍ତର, ଫାର୍ମାସିଷ୍ଟ ନିଯୁକ୍ତି ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ଧାରଣାରେ ଗ୍ରାମବାସୀ। ସକାଳ 8ରୁ ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ପୋଲିସ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କର ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଲୋକଙ୍କ ଦାବି ଅନୁସାରେ ପ୍ରଶାସନ ପକ୍ଷରୁ ଯାହା ସମ୍ଭବ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଗାରାବନ୍ଧ ପିଏଚସି ଆମର ଯେଉଁ ଡକ୍ଟର ନାହାନ୍ତି ବୋଲି ତାଙ୍କର ଅଭିଯୋଗ ଥିଲା, ଦୀର୍ଘ ଦିନର ଦାବି ଥିଲା ଲୋକମାନଙ୍କର। ତ ସେଇ ବାବଦରେ ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି ଗାରାବନ୍ଧ ମେନ୍ ମାର୍କେଟ ରୋଡ ଉପରେ। ତ ଗତ କିଛି ଦିନ ତଳେ ସେମାନେ ଗ୍ରିଭାନ୍ସ ଦେଇଥିଲେ, ସ୍ଥାୟୀ ଡକ୍ଟର ନାହାନ୍ତି ଏବଂ ଆମ୍ବୁଲାନ୍ସ ତାଙ୍କୁ ଦରକାର ଏବଂ ତାଙ୍କର ଆଉ ଗୋଟେ ଡିମାଣ୍ଡ ରହୁଛି ତାଙ୍କର ପିଏଚସି ଅଛି ତାକୁ ସିଏଚସିକୁ କନଭର୍ଟ କରିବା ପାଇଁ। ତ ଏଇସବୁ ଦାବି ଗୁଡ଼ା ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେଉଁଟା ଜିଲ୍ଲା ସ୍ତରରେ ସମାଧାନ ହେଇପାରିବ, ଯେମିତିକି ଡେପୁଟେସନରେ ଡକ୍ଟର ଦେଇକରି ଏଠି କିଛି ଦିନ ଟେମ୍ପୋରାରିଲି ଆଡ଼ଜଷ୍ଟମେଣ୍ଟ ହେଇପାରିବ। ତ ସେଇ ବାବଦରେ ଅଲରେଡ଼ି ଜଣଙ୍କୁ ଅର୍ଡ଼ର କରାହେଇଛି, ସପ୍ତାହକୁ 3 ଦିନ 4 ଦିନ ଆସି ଆସୁଛନ୍ତି ଗୁରୁଣ୍ଡି ସିଏଚସିରୁ। ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଏଡିଏମ୍ ପିଏଚ୍କୁ, ସିଡିଏମ୍କୁ ରିକ୍ୱେଷ୍ଟ କରିକି କେମିତି ତାଙ୍କୁ ସ୍ଥାୟୀ ଭାବରେ ମାନେ ସପ୍ତାହକୁ ସବୁଦିନ କେମିତି ଡ୍ୟୁଟି କରିପାରିବେ ସେଇ ଉପରେ ସେମାନେ ଦୃଷ୍ଟି ଦେବେ। ତା ଛଡ଼ା ଅନ୍ୟାନ୍ୟ ଡିମାଣ୍ଡ ମଧ୍ୟରେ ଯଦି ଆମ୍ବୁଲାନ୍ସ କଥା ଏବଂ ସିଏଚସିକୁ ଯେଉଁ କନଭର୍ଟ ହେବ ସେଇଟା ଡିମାଣ୍ଡ ତାଙ୍କର ଲୋକଙ୍କର ରହିଛି, ଗଭର୍ଣ୍ଣମେଣ୍ଟକୁ ଜଣାହେବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହେଲା ପରେ ଯାହା ବି ଡିସିସନ୍ ନେଇ ହେବ।
ଗଜପତି ଜିଲ୍ଲା ଗାରାବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ। ବାରମ୍ବାର ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ ପରେ ସମାଧାନ ଦିଗରେ କୌଣସି ପଦକ୍ଷେପ ନ ଦେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଡାକ୍ତର, ଫାର୍ମାସିଷ୍ଟ ନିଯୁକ୍ତି ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ଧାରଣାରେ ଗ୍ରାମବାସୀ। ସକାଳ 8ରୁ ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ପୋଲିସ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କର ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଲୋକଙ୍କ ଦାବି ଅନୁସାରେ ପ୍ରଶାସନ ପକ୍ଷରୁ ଯାହା ସମ୍ଭବ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଗାରାବନ୍ଧ ପିଏଚସି ଆମର ଯେଉଁ ଡକ୍ଟର ନାହାନ୍ତି ବୋଲି ତାଙ୍କର ଅଭିଯୋଗ ଥିଲା, ଦୀର୍ଘ ଦିନର ଦାବି ଥିଲା ଲୋକମାନଙ୍କର। ତ ସେଇ ବାବଦରେ ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି ଗାରାବନ୍ଧ ମେନ୍ ମାର୍କେଟ ରୋଡ ଉପରେ। ତ ଗତ କିଛି ଦିନ ତଳେ ସେମାନେ ଗ୍ରିଭାନ୍ସ ଦେଇଥିଲେ, ସ୍ଥାୟୀ ଡକ୍ଟର ନାହାନ୍ତି ଏବଂ ଆମ୍ବୁଲାନ୍ସ ତାଙ୍କୁ ଦରକାର ଏବଂ ତାଙ୍କର ଆଉ ଗୋଟେ ଡିମାଣ୍ଡ ରହୁଛି ତାଙ୍କର ପିଏଚସି ଅଛି ତାକୁ ସିଏଚସିକୁ କନଭର୍ଟ କରିବା ପାଇଁ। ତ ଏଇସବୁ ଦାବି ଗୁଡ଼ା ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେଉଁଟା ଜିଲ୍ଲା ସ୍ତରରେ ସମାଧାନ ହେଇପାରିବ, ଯେମିତିକି ଡେପୁଟେସନରେ ଡକ୍ଟର ଦେଇକରି ଏଠି କିଛି ଦିନ ଟେମ୍ପୋରାରିଲି ଆଡ଼ଜଷ୍ଟମେଣ୍ଟ ହେଇପାରିବ। ତ ସେଇ ବାବଦରେ ଅଲରେଡ଼ି ଜଣଙ୍କୁ ଅର୍ଡ଼ର କରାହେଇଛି, ସପ୍ତାହକୁ 3 ଦିନ 4 ଦିନ ଆସି ଆସୁଛନ୍ତି ଗୁରୁଣ୍ଡି ସିଏଚସିରୁ। ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଏଡିଏମ୍ ପିଏଚ୍କୁ, ସିଡିଏମ୍କୁ ରିକ୍ୱେଷ୍ଟ କରିକି କେମିତି ତାଙ୍କୁ ସ୍ଥାୟୀ ଭାବରେ ମାନେ ସପ୍ତାହକୁ ସବୁଦିନ କେମିତି ଡ୍ୟୁଟି କରିପାରିବେ ସେଇ ଉପରେ ସେମାନେ ଦୃଷ୍ଟି ଦେବେ। ତା ଛଡ଼ା ଅନ୍ୟାନ୍ୟ ଡିମାଣ୍ଡ ମଧ୍ୟରେ ଯଦି ଆମ୍ବୁଲାନ୍ସ କଥା ଏବଂ ସିଏଚସିକୁ ଯେଉଁ କନଭର୍ଟ ହେବ ସେଇଟା ଡିମାଣ୍ଡ ତାଙ୍କର ଲୋକଙ୍କର ରହିଛି, ଗଭର୍ଣ୍ଣମେଣ୍ଟକୁ ଜଣାହେବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହେଲା ପରେ ଯାହା ବି ଡିସିସନ୍ ନେଇ ହେବ।
ଗଜପତି ଜିଲ୍ଲା ଗାରାବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ। ବାରମ୍ବାର ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ ପରେ ସମାଧାନ ଦିଗରେ କୌଣସି ପଦକ୍ଷେପ ନ ଦେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଡାକ୍ତର, ଫାର୍ମାସିଷ୍ଟ ନିଯୁକ୍ତି ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ଧାରଣାରେ ଗ୍ରାମବାସୀ। ସକାଳ 8ରୁ ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ପୋଲିସ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କର ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଲୋକଙ୍କ ଦାବି ଅନୁସାରେ ପ୍ରଶାସନ ପକ୍ଷରୁ ଯାହା ସମ୍ଭବ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଗାରାବନ୍ଧ ପିଏଚସି ଆମର ଯେଉଁ ଡକ୍ଟର ନାହାନ୍ତି ବୋଲି ତାଙ୍କର ଅଭିଯୋଗ ଥିଲା, ଦୀର୍ଘ ଦିନର ଦାବି ଥିଲା ଲୋକମାନଙ୍କର। ତ ସେଇ ବାବଦରେ ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି ଗାରାବନ୍ଧ ମେନ୍ ମାର୍କେଟ ରୋଡ ଉପରେ। ତ ଗତ କିଛି ଦିନ ତଳେ ସେମାନେ ଗ୍ରିଭାନ୍ସ ଦେଇଥିଲେ, ସ୍ଥାୟୀ ଡକ୍ଟର ନାହାନ୍ତି ଏବଂ ଆମ୍ବୁଲାନ୍ସ ତାଙ୍କୁ ଦରକାର ଏବଂ ତାଙ୍କର ଆଉ ଗୋଟେ ଡିମାଣ୍ଡ ରହୁଛି ତାଙ୍କର ପିଏଚସି ଅଛି ତାକୁ ସିଏଚସିକୁ କନଭର୍ଟ କରିବା ପାଇଁ। ତ ଏଇସବୁ ଦାବି ଗୁଡ଼ା ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେଉଁଟା ଜିଲ୍ଲା ସ୍ତରରେ ସମାଧାନ ହେଇପାରିବ, ଯେମିତିକି ଡେପୁଟେସନରେ ଡକ୍ଟର ଦେଇକରି ଏଠି କିଛି ଦିନ ଟେମ୍ପୋରାରିଲି ଆଡ଼ଜଷ୍ଟମେଣ୍ଟ ହେଇପାରିବ। ତ ସେଇ ବାବଦରେ ଅଲରେଡ଼ି ଜଣଙ୍କୁ ଅର୍ଡ଼ର କରାହେଇଛି, ସପ୍ତାହକୁ 3 ଦିନ 4 ଦିନ ଆସି ଆସୁଛନ୍ତି ଗୁରୁଣ୍ଡି ସିଏଚସିରୁ। ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଏଡିଏମ୍ ପିଏଚ୍କୁ, ସିଡିଏମ୍କୁ ରିକ୍ୱେଷ୍ଟ କରିକି କେମିତି ତାଙ୍କୁ ସ୍ଥାୟୀ ଭାବରେ ମାନେ ସପ୍ତାହକୁ ସବୁଦିନ କେମିତି ଡ୍ୟୁଟି କରିପାରିବେ ସେଇ ଉପରେ ସେମାନେ ଦୃଷ୍ଟି ଦେବେ। ତା ଛଡ଼ା ଅନ୍ୟାନ୍ୟ ଡିମାଣ୍ଡ ମଧ୍ୟରେ ଯଦି ଆମ୍ବୁଲାନ୍ସ କଥା ଏବଂ ସିଏଚସିକୁ ଯେଉଁ କନଭର୍ଟ ହେବ ସେଇଟା ଡିମାଣ୍ଡ ତାଙ୍କର ଲୋକଙ୍କର ରହିଛି, ଗଭର୍ଣ୍ଣମେଣ୍ଟକୁ ଜଣାହେବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହେଲା ପରେ ଯାହା ବି ଡିସିସନ୍ ନେଇ ହେବ।